ପଥଗାମୀ ଭବନ୍ତୁ। ସ୍ୱୟଂ ଜଗନ୍ନାଥ ମୋ କାୟା ସହିତ ଛାୟା ଛାୟା ଭଳି ମୋ ପାଖେ ପାଖେ ଅଛନ୍ତି ବୋଲି ମୁଁ ଅନୁଭବ କଲି। ଏଇ ଅଳ୍ପ କିଛି ଦିନ ତଳେ ଟିକେ ପରିସ୍ଥିତି ମୋର ଭଲ ନାହିଁ, ମୋର ଦୁଃଖରେ ବସିଥାଏ, ମୋ ଟେବୁଲରେ ବସି ଲେଖୁଥାଏ। ଦୁଃଖ ଭିତରେ, ମନ ଭିତରେ ଗଭୀର ଦୁଃଖ ଥାଏ। ମୋ ପାଖରେ ପଇସା ସରିଯାଇଥାଏ। ମୋ ଘରେ ସ୍ତ୍ରୀର ଦେହ ଭୀଷଣ ଖରାପ, ରାତି ପାଇଲେ ତା ପାଇଁ ଲିଟର କ୍ଷୀର ଦରକାର। ମୋ ପାଖରେ ପଇସା ନଥାଏ। ଭାବୁଥାଏ କ'ଣ କରିବି। ମୋ ମୁଣ୍ଡ ଟେବୁଲ ପାଖର ଉପରକୁ, କାନ୍ଥ ଉପରକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିରାଟ ବଡ଼ ଫଟୋ ମୁଁ ରଖିଛି। ସେଇଠୁ ଲେଖି ତାଙ୍କୁ ଚାହେଁ ଏବଂ ତାପରେ ମୁଁ ଲେଖିବା ଆରମ୍ଭ କରେ। ସେତିକି ବେଳେ ଏଇ 4ଟା କି 5ଟା ହେବ, ସେତିକିବେଳେ ମୁଁ କହିଲି, ମୁଁ ଏମିତି କ'ଣ ଅପରାଧ କରିଥିଲି ଯେ ଜଗନ୍ନାଥ ମୋତେ ଏଭଳି ଅବସ୍ଥାରେ ପକାଉଛ? ତମ ପରା କୁଆଡ଼େ ଭକ୍ତର ବନ୍ଧୁ, କାହିଁକି ଏମିତି ମୋତେ କରୁଛ? ମୁଁ କ'ଣ, ମୁଁ ସେ ମୋର ପ୍ରାରବ୍ଧ କ'ଣ ଜମା ସରୁନି? ଏତେ ଲମ୍ବା ମୋ ପ୍ରାରବ୍ଧ ଯେ ତାର ସମାପ୍ତି ହିଁ ଜମା ନାହିଁ। ଯାହା ତୋର ଇଚ୍ଛା, ତୁ ତ ଜଗନ୍ନାଥ, ମୁଁ ତୋତେ ଆଉ କ'ଣ କହିବି? କିନ୍ତୁ ମୁଁ କେମିତି କାଲି କାମ କେମିତି କରିବି, ମୁଁ କିଛି ବୁଝିପାରୁନି। ଠିକ୍ ଅଛି, ଏହା କହି ଚୁପଚାପ ହେଇକି ରହିଗଲି। ତାପରେ ମୁଁ ମୋ କାମରେ ଲାଗିଲି। 45 ମିନିଟ୍ ହେଇଛି, ଗୋଟେ ଫୋନ୍ ଆସିଲା। ଫୋନ୍ଟାକୁ ଦେଖିଲାକୁ ଅନନୋନ୍ ନମ୍ବର। ମୁଁ ତାଙ୍କୁ ଜାଣିନି, ଯେହେତୁ ଅନନୋନ୍ ନମ୍ବର ମୁଁ ଧରେ ନାହିଁ। ସେ ତିନି ଥର ରିଙ୍ଗ କଲା ପରେ ଥାର୍ଡ଼ ଟାଇମ୍ ଫୋନ୍ଟାକୁ ଧରିଲି। ଏଠୁ ସେ କହିଲେ, ମୁଁ କହିଲି, କିଏ କହୁଛନ୍ତି? ନା, ମୁଁ ପୁରୀରୁ କହୁଛି। ମୁଁ କିଏ ଆପଣ କହୁଛନ୍ତି? ସେ ତାଙ୍କ ନାଁଟି କହିଲେ, ଶମ୍ଭୁନାଥ ଖୁଣ୍ଟିଆ, ମୁଁ ଜଗନ୍ନାଥଙ୍କ ସେବକ, ଆପଣ ମୋତେ ଜାଣିନାହାନ୍ତି? ମୁଁ କହିଲି, ଆଜ୍ଞା, ମୁଁ ତ ଜାଣିନି ବୋଲି ପଚାରିଲି। ଖରାପ ଭାବିଲେ କି? ନା, ନାଇଁ ସାର୍, କିଛି ଖରାପ ଭାବିନି ଯେ ଆପଣ କାଲି ଗୋଟେ କାମ କରିପାରିବେ? କ'ଣ? ନା, କାଲି ଟିକେ ଆପଣ ଗ୍ୟାରେଜ୍ ଛକ ପାଖକୁ ଆସିବେ, ମୁଁ ଟଙ୍କା 5000 ଆପଣଙ୍କ ପାଇଁ ପଠାଉଛି। ଜଣେ ଯାଉଛି ମୋର, ସେ ବସ୍ରେ ଆପଣଙ୍କୁ ସେଇଠି ଗ୍ୟାରେଜ୍ ଛକ ପାଖରେ ଦେଇଦେବ। ମୋତେ କେମିତି କେମିତି ଲାଗିଲା। ମୁଁ କହିଲି, ମୁଁ ତାକୁ ଚିହ୍ନିନି କି ଜାଣିନି, ସେ ମୋତେ 5000 ଟଙ୍କା କାହିଁକି ଦେବ? ମୁଁ ତ ତାକୁ କହିନଥିଲି। ସେଠୁ ମୁଁ କହିଲି, ଆପଣ କାହିଁକି ପଇସା ଦେବେ, ମୋ ପାଇଁ ପଇସା ପଠାଇବେ? ଆପଣ କେମିତି ଜାଣିଲେ ମୋତେ? ନା, ମୁଁ ଆପଣଙ୍କୁ ଜାଣିଛି, ଆପଣ ମୋତେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଭଲ କରି ଜାଣିଛି। ଆପଣଙ୍କର ଲେଖା ମୋର ଗୋଟେ ଭାରି ଇଏ ଲେଖା ଭଲ ଲାଗେ ମୋତେ, ମୁଁ ତାର ଫ୍ୟାନ୍ ବହୁତ ସେ ଗୀତର। ତେଣୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ କହିଲି, ଆପଣ କାହିଁକି ମୋତେ ସାହାଯ୍ୟ କରିବେ? ନାଇଁ, ମୁଁ କରୁନି, ମୁଁ ଭୁଲ କହିଥିଲି ଆପଣଙ୍କୁ। ସାହାଯ୍ୟ ଆପଣ ଯାହାକୁ କହିଥିଲେ ସିଏ କରୁଛି। ମୁଁ କହିଲି, ମାନେ? ମୁଁ ତ ତାଙ୍କ ସେବକ, ସିଏ ମୋତେ କହିଲେ ମୁଁ ଆପଣଙ୍କ ପାଖକୁ ପଠାଉଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଏଇଟାକୁ ଗୋଟେ ଅତି ଖେୟାଲି ଭାବରେ ଗ୍ରହଣ କଲି। ମୁଁ କହିଲି, ଏ ଗୋଟେ କଥା, ଏ ଗୋଟେ ହଉ, ଆପଣ କିଛି ଭାବନ୍ତୁନି, ଆପଣ କିଛି ମନ ଖରାପ କରନ୍ତୁନି, ଯାହା ବି ହଉ ସିଏ ପଠାଉଛି, ମୁଁ ପଠେଇବି, ସିଏ ମୋତେ ନିର୍ଦ୍ଦେଶ ଦେଇଛି, ମୁଁ ପଠେଇବି। ଆପଣ କାଲି ଗ୍ୟାରେଜ୍ ଛକକୁ 8:30 ବେଳେ ଆସି ଛିଡ଼ା ହେଇଥିବେ। ମୁଁ କହିଲି, ଆରେ ସିଏ ଯାହାକୁ ପଠେଇବ ସିଏ ତ ମୋତେ, ମୁଁ ତ ତାକୁ ଦେଖିନି, ମୁଁ କେମିତି ଜାଣିବି କିଏ ସେ? ମୁଁ କେମିତି ଜାଣିବି ଯେ ମୁଁ ସେଠି ଛିଡ଼ା ହେବି ନା ଆଉ କ'ଣ? କେତେ ପୁରୀରୁ ବସ୍ ଆସିବ, ମୁଁ କ'ଣ ସବୁ ବସ୍ ଆସିବ ସେଠି ଗ୍ୟାରେଜ୍ ଛକ ଷ୍ଟପେଜରେ ରହିବ, ମୁଁ ତ କାହାକୁ ଚିହ୍ନିନି, କିଏ ଓହ୍ଲେଇବ କିଏ ଖୋଜିବ। ମୁଁ ଏହା ଭାବିକିରି ସେଠୁ ତା କଥା ମାନିକିରି ମୁଁ ଠିକ୍ 8:30 ବେଳେ ପାଖରେ ପହଞ୍ଚିଛି। ସେଇଠୁ ଫୋନ୍ ଆସିଲା। ସେ ଫୋନ୍ଟା ଆସିଲା, ଫୋନ୍ ଦେଖିଲା ବେଳକୁ ସିଏ ଭାବୁଛି ବସ୍ରେ ଆସୁଛନ୍ତି। ଆଜ୍ଞା, ମୁଁ ତୋରା ଛକ ଟପିଲି, ଆପଣ ଗ୍ୟାରେଜ୍ ଛକରେ ଥାଆନ୍ତୁ। ମୁଁ କହିଲି, ତ ଅଜବ କଥା। ସେଇଠୁ ମୁଁ ଜାଣିନି। ମୁଁ କହିଲି, ମୁଁ ଆପଣଙ୍କୁ ଜାଣିବି କେମିତି? ନା, ଆପଣ ଜାଣିପାରିବେ। ମୋତେ ଏମିତି କହିକି ଛାଡ଼ିଦେଲା, କାଟିଦେଲା ଫୋନ୍। ବସ୍ ଆସିକିରି ଗ୍ୟାରେଜ୍ ଛକରେ ରହିଲା। ସେ ବାବୁ ତରତର ହେଇକି ଓହ୍ଲେଇକି ମୋ ପାଖକୁ ଦୌଡ଼ିକିରି ଆସିଲେ। ଗୋଟେ ନାଲିଆ ବଟୁଆ ଭଳିଆ ହେଇଥାଏ ଜଗନ୍ନାଥଙ୍କର ଗୋଟେ ସେ ପାଖ ପଟେ ବ୍ୟାଗ୍ ବୋଲି କହନ୍ତି ତାଙ୍କୁ। ମୋତେ ଏ ବ୍ୟାଗ୍ଟାକୁ ହଜେଇବେନି କି ଫୋପାଡ଼ିବେନି। ସେଇ ବ୍ୟାଗ୍ ଭିତରେ, ସେଇ ପର୍ସ ଭିତରେ 5000 ଟଙ୍କା ପଶିଛି, 5 ଟଙ୍କିଆ ନୋଟ୍, 5000 500 ହଜାର ତା ନୋଟ୍ ପଶିଛି, କେମିତି ଗୁଡ଼ା ହେଇଛି। ଆପଣ ତାକୁ ନେଇ ଘରେ ଖୋଲିବେ, ମୁଁ ଯାଉଛି କହି ସେ ଦୌଡ଼ିଗଲା, ବସ୍ ଉପରେ ଚଢ଼ିଗଲା, ଚାଲିଗଲା। ମୁଁ ଘରେ ଆସି ଖୋଲି ଦେଖିଲା ବେଳକୁ, ଗଣିଲା ବେଳକୁ 5000 ଟଙ୍କା ଅଛି, 5000 ଟଙ୍କା ଅଛି। ସେଠି ଦେଖିଲି ତା ଭିତରୁ କିଛି ଖତରା ନୋଟ୍ ବି ବାହାରିଲା ବାହାରିଲା। ମୁଁ 4ଟା ବେଳକୁ ଫୋନ୍ କରି କହିଲି, ମୁଁ କହିଲି, ସମ୍ଭବ ମୁଁ ଆପଣଙ୍କର ଟଙ୍କା ପାଇଲି, ବହୁତ ଧନ୍ୟବାଦ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନା, ତାର ଶ୍ରେୟ ଆପଣ ତାଙ୍କୁ ହିଁ ଦିଅନ୍ତୁ, ମୋତେ ସେ ଯାହା ନିର୍ଦ୍ଦେଶ ଦେଲା ମୁଁ ସେୟା କଲି, ମୁଁ ତାଙ୍କ ସେବକ। ଏ ଟଙ୍କା କିଛି ତା ଭିତରେ କିଛି ଅଚଳ ଏ ସବୁ ଚଳିଯିବ ମ, ମୁଁ ପାଖରେ ହୁଣ୍ଡି ବି ବାହାର କରିଦେଇଛି। ଏତିକି ଶୁଣିକିରି ମୁଁ ମୋ ଆଖି ଠକ୍ ଠକ୍ ଲୁହ ବୋହିଗଲା। ମୁଁ ଜଗନ୍ନାଥ ଶେଷକୁ ହୁଣ୍ଡିରୁ ଟଙ୍କା ବାହାର କରି ମୋ ପାଖକୁ ପଠେଇଲେ। ହଉ, ଯାହା ପ୍ରଭୁର ଇଚ୍ଛା ଏବଂ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ମୁଁ ସେଇଦିନ ହିଁ ଠିକ୍ ଭାବିଥିଲି।